ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଆପଣଙ୍କୁ କାଲି ଗୋଟେ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ କହିଥିଲି ଯେ ଓଏଭିଏସ୍ର ଡେଟ୍ ଚେଞ୍ଜ ହେବାକୁ ଯାଉଛି ଏବଂ ଆପଣଙ୍କୁ ବହୁତ ଆଗରୁ 10 ଦିନ ପାଖାପାଖି ତଳେ ମୁଁ ଆପଣଙ୍କୁ କନଫର୍ମ ହେଇ କହିଥିଲି। 2 ତାରିଖ ଦିନ ଯେତେବେଳେ ଷ୍ଟ୍ରାଇକ୍କୁ ଯାଇଥିଲେ, 3 ତାରିଖ ଦିନ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଡେଟ୍ କନଫର୍ମ, ଆପଣଙ୍କର ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି, ଲାଷ୍ଟ ସେମିଷ୍ଟର ବା ଫୋର୍ଥ ସେମିଷ୍ଟର ଅଛନ୍ତି, ଆପଣଙ୍କର ଡେଟ୍ କନଫର୍ମ ଘୁଞ୍ଚିବ, କିନ୍ତୁ subject matter and D.El.Ed matter ଆପଣଙ୍କର ଏଥିରେ ସମ୍ଭାବନା ନାହିଁ ଏବଂ ତାହା ହିଁ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଓଏଭିଏସ୍ର ଯାହା ନୋଟିସ୍ ଆସିଛି 9/11/2020ରେ। ମୁଁ ଆପଣଙ୍କୁ କାଲି ଦେଖେଇଥିଲି ଗୋଟେ, କାଲି ଆପଣ ନ୍ୟୁଜ୍ ଗୋଟେ ଦେଖେଇଥିଲି ଯେ ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ଓଏଭିଏସ୍କୁ ଚିଠି କରାଯାଇଛି ଯେ ଆପଣଙ୍କ ଯେଉଁମାନେ ଅଛନ୍ତି ସେକେଣ୍ଡ ଇୟର୍ରେ ସେମାନଙ୍କୁ ଆଲାଉ କରିବା ପାଇଁ ଏବଂ ରେଫରେନ୍ସ ଦିଆଯାଇଛି 29/10/2020 ଲେଟର। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଓଏଭିଏସ୍ ପକ୍ଷରୁ ଯେଉଁ ଲେଟର ଜାରି କରା ସେଠି କ'ଣ କୁହାହେଇଛି, ଆପଣ ଦେଖିନେବେ। ଦ ଫଲୋଇଂ ପାରାସ୍ ଡିଟେଲ୍ ଯାହା ବି ଆପଣଙ୍କର ଏଠି ମାନେ ଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 22/10/2020ରେ ଆପଣଙ୍କର ମାନେ ଥିଲା, ଆଭେଲେବୁଲ୍ ହେଇଯାଇଥିଲା ଆପ୍ଲାଏ କରିବା ପାଇଁ। ସେଇଟା last date of completion online application ତାକୁ ଘୁଞ୍ଚେଇ ଦିଆହେଇଛି। କେତେ ଯାକେ ନା ଆପଣଙ୍କର 7/12/2020 ଯାକେ। ଆଣ୍ଡ ଆପଣଙ୍କର last date of submission fee ରହିଛି ଆପଣଙ୍କର 9/12/2020 ଯାଏଁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଆପଣଙ୍କର ଏଠି ଯେଉଁ ଘୁଞ୍ଚେଇ ଦିଆଗଲା, ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର 22 ଯାକେ ଥିଲା ଆଉ ଘୁଞ୍ଚେଇ ଦିଆଗଲା, ସେଥିରେ କ'ଣ ଚେଞ୍ଜେସ୍ ଆସିବ ଦେଖନ୍ତୁ। ଏଇଠି କୁହାଗଲା, all candidates for the post of TGT, TGT Odia, English, Maths, TGT Science, SST must have passed, appeared. ଦେଖନ୍ତୁ, ମଷ୍ଟ have passed ବା ଆପିୟର କରିଥିଲେ ବି ହେବ। ଓଟେଟ୍ ପେପର 2 ବର୍ତ୍ତମାନ ତ କିଛି କନେକ୍ଟ କରାଯାଉ ନାହିଁ, କିନ୍ତୁ ସିଟେଟ୍ ଯେଉଁମାନେ ବି ଏବେ ତ ଏଥର ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପିୟର କରୁଛନ୍ତି ଜାନୁଆରୀ 31 ଜାନୁଆରୀ 2021ରେ ଯେଉଁଟା ହେବାକୁ ଯାଉଛି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ candidates who have already appeared, ଯେଉଁମାନେ ଅଲରେଡ଼ି ପାସ୍ କରିସାରିଛନ୍ତି, ସେମାନଙ୍କର ମାନେ କ୍ଲୋଜିଂ ସବମିଶନ ସେମାନଙ୍କର ଦେଇପାରିବେ। ସେମାନେ ମାନେ ଆପ୍ଲାଏ ତ କରିପାରିବେ, କିନ୍ତୁ ଯେଉଁମାନେ ଆପିୟର କରୁଛନ୍ତି ସେମାନେ ବି ବର୍ତ୍ତମାନ ଦେଇପାରିବେ। ଏବଂ ତା ସହିତ the subject is the condition have ଆପଣଙ୍କର ଯାହା ରହିଛି ବିଏସ୍ସି ଦ୍ୱାରା ଆପଣଙ୍କର ଯେଉଁ ଟିଏଟ୍ ପାସ୍ କରିଥିବେ ସେମାନଙ୍କୁ ଆଲାଉ କରାଗଲା। ଏବଂ ଏଠି ଆଉ ଗୋଟେ କଥା କୁହାଗଲା ଯେ କ'ଣ ନା ଆପଣଙ୍କର ଅପଡେଟ୍ ବି କରିପାରିବେ। ଦେଖନ୍ତୁ, ଏଠି କ'ଣ କୁହାଗଲା ନା ଯେତେବେଳେ shortlist, such candidates will be given link on portal after CBT to update their status of passing OSS OTET paper 2 by CBSE paper. ଆପଣ ସିଟେଟ୍ ପେପର 2 ଆପଣ ଯଦି ପାସ୍ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବି ଅପଡେଟ୍ କରିପାରିବେ। This is subject to condition, they have to pass, ମାନେ ପାସ୍ କରିବାକୁ ପଡ଼ିବ, ପ୍ରୋସ୍ପେକ୍ଟିଭ ଯେଉଁ ପୋଷ୍ଟ ପାଇଁ ପାସ୍ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାକୁ ଅପଡେଟ୍ କରିପାରିବେ। ଓକେ, ରେଜଲ୍ଟ ଯାହାର ପବ୍ଲିଶ ହେଇନାହିଁ ଅନଲାଇନ୍, ଆପଣଙ୍କର ଯଦି କିଛି ପେଣ୍ଡିଂ ଅଛି within closing date, okay, within closing date, closing date ସୁଦ୍ଧା, ଅର୍ଥାତ୍ ଆପଣଙ୍କର 7/12 ସୁଦ୍ଧା ଆପଣ ସେଟାକୁ ମାନେ ଆପିୟର କରି ଯଦି କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ, ଏ କଥା କୁହାହେଉଛି। ଏବଂ ଯଦି ଆପଣ ମାନେ ସେ କଥା କୁହାହେଉଛି, କ୍ଲୋଜିଂ ଡେଟ୍ ସୁଦ୍ଧା ଆପଣ result publish has not been published, will provisionally publish ହେଇନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଲିଙ୍କ ଦିଆଯିବ, ଆପଣ ଅପଡେଟ୍, ଅର୍ଥାତ୍ ସିଟେଟ୍ ପେପର 2 ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା ଆମେ ଦେଖିବା ଯେ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ବିଏଡ଼୍ ବର୍ତ୍ତମାନ ବି ସରିନାହିଁ, ଓକେ, ଯେଉଁମାନଙ୍କର ବିଏଡ଼୍ ସରିନାହିଁ, ସେମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ଦେବେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମାନେ ପାସ୍ କରିଥିଲେ ସେମାନେ ରିଜେକ୍ଟ କରିଦିଆଯିବ। ଏବଂ ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନଙ୍କ ପାଇଁ ବି କିଛି ଅପଡେଟ୍ ଅଛି। କ'ଣ ଅଛି ଦେଖନ୍ତୁ। 4 ଇୟର୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ସେମାନଙ୍କ କୋର୍ସକୁ ଯେଉଁ ରହିଛି ସବଜେକ୍ଟ କନସର୍ନକୁ 50% ମାର୍କ ଏଗ୍ରିଗେଟ୍କୁ ନିଆଯିବ ଏବଂ 45% SC, ST, SEBCକୁ ନିଆଯିବ। ଆଣ୍ଡ 2 ଇୟର୍ ଯେଉଁମାନେ କରୁଛନ୍ତି ସେମାନଙ୍କର ବି ସେ କଣ୍ଡିସନ୍ ରହିବ। ଆଣ୍ଡ ଯେଉଁ ମାନେ ଅଲରେଡ଼ି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ଫାଇନାଲ୍ ଏକ୍ଜାମିନେସନ୍ ରହିଛି ତାଙ୍କର, ଆପିୟର କରିଛନ୍ତି ଏବଂ କ୍ଲୋଜିଂ ଡେଟ୍ ସବମିଶନ୍ ସୁଦ୍ଧା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ସୁଦ୍ଧା, ଅର୍ଥାତ୍ 7 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିନାହିଁ, but the result which has not been published will be provisionally allowed to apply. ସେମାନେ ଆପ୍ଲାଏ ପାଇଁ ଆଲାଉ କରାଯାଉଛି for the respective post and appear the CBT the subject to condition. କେଉଁ କଣ୍ଡିସନରେ ଦିଆହେଉଛି ନା they have to acquire the prescribed minimum educational qualification. ଆପଣଙ୍କ ଯାହା କ୍ୱାଲିଫିକେସନ୍ ଅଛି ଆପଣ ତାକୁ ଆକ୍ୱାୟାର କରିବାକୁ ପଡ଼ିବ। କେଉଁ ଡେଟ୍ ସୁଦ୍ଧା ନା ଆପଣଙ୍କର ପରସେଣ୍ଟେଜ ମାର୍କ ସେତିକି ରଖିବାକୁ ପଡ଼ିବ। କେଉଁ ଡେଟ୍ ସୁଦ୍ଧା ନା ଇଣ୍ଟରଭ୍ୟୁ ସୁଦ୍ଧା, କ୍ୟାଣ୍ଡିଡେଟ୍ ଫର୍ ଇଣ୍ଟରଭ୍ୟୁ ଆପଣ ସର୍ଟଲିଷ୍ଟ କରାଯିବ ତା ସୁଦ୍ଧା ଆପଣଙ୍କୁ ଆକ୍ୱାର କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଯଦି ନାହିଁ, କେବଳ ରେଜଲ୍ଟ ଆସିଯାଇଛି, ତା ବି ଆପଣ ଏଲିଜିବଲ୍ ହେଇପାରିବେ। Such candidates will be given link, ଆପଣଙ୍କୁ ପୋର୍ଟାଲରେ ଦିଆଯାଇ ସେ ସମୟ ଲିଙ୍କ୍ ଦିଆଯିବ ଆପଣଙ୍କର ସିବିଟିର, ମାନେ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି ତାକୁ, ମାନେ ସିବିଟି ପାଇଁ କ୍ୱାଲିଫିକେସନ୍, ଅର୍ଥାତ୍ ବିଏଡ଼୍ର ଫୋର୍ଥ ସେମିଷ୍ଟର ୟା ସେକେଣ୍ଡ ଇୟର ମାର୍କ ଆପଣଙ୍କୁ ଅପଡେଟ୍ କରିବା ପାଇଁ। ମୁଁ ଆପଣଙ୍କୁ ସମରି ବି କହିଦେବି, ଆପଣ ଟିକେ ୱେଟ୍ କରନ୍ତୁ। ଓକେ, ତ ଯେଉଁମାନେ who have acquired the required minimum qualification, ଯେଉଁମାନେ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିଭିନ୍ ଡେଟ୍ରେ ତାଙ୍କୁ ଚାନ୍ସ ଦିଆଯିବ। ଯେଉଁମାନେ ନ କରିବେ ତାଙ୍କୁ ସିବିଟି କ୍ୱାଲିଫାଏ କରିଥିଲେ ମଧ୍ୟ ଇନଏଲିଜିବୁଲ୍ କରିଦିଆଯିବ, ଅର୍ଥାତ୍ ରିଜେକ୍ଟ କରିଦିଆଯିବ। କିନ୍ତୁ ଆପଣଙ୍କର ଯେଉଁ ଏଜ୍ ରହିଛି, ଆପଣଙ୍କର 32 ବର୍ଷ ଯେଉଁ ଏଜ୍ ଲିମିଟ୍ ରହିଛି, ତାକୁ 1/9/2020 ସୁଦ୍ଧା ଧରାଯିବ। ଓକେ, ତା ପାଇଁ କୌଣସି ଏକ୍ସଟେନସନ୍ ନାହିଁ। ଏବଂ ଯେଉଁ କଟ୍ ଅଫ୍ ରହିଛି, date of determining experience is not closing date for the online application. Closing date ଅର୍ଥାତ୍ 7 ତାରିଖ ସୁଦ୍ଧା ଆପଣ ଯେଉଁ ଏକ୍ସପିରିଏନ୍ସ ମାଗିଛି, ଅର୍ଥାତ୍ ପିଜିଟି ପୋଷ୍ଟ ପାଇଁ ୟା ପ୍ରିନ୍ସିପାଲ ପୋଷ୍ଟ ପାଇଁ, ତାହା ଆପଣଙ୍କୁ 7 ତାରିଖ ସୁଦ୍ଧା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତ ଏଇ ଚିଠିରେ ବି ସେୟା କୁହାଯାଇଥିଲା, ମୁଁ ଆପଣଙ୍କୁ ବି ସେୟା କହିଥିଲି, ଆଜି ବି ସେଇ ଜିନିଷ ଆସିଛି। ତ ଆପଣଙ୍କୁ ସମରି କ'ଣ ରହିଛି, ସମରି ମୁଁ ଆପଣଙ୍କୁ କହିଦେଉଛି ଏଠି ଆପଣ ଦେଖନ୍ତୁ। ସପୋଜ ଆପଣଙ୍କର ପାଖରେ ଓଟେଟ୍ ବା ଆପଣଙ୍କର ଓଏସ୍ଟାଟ୍ ଏସବୁ ତ ବର୍ତ୍ତମାନ କିଛି ପରୀକ୍ଷା ପେଣ୍ଡିଂ ନାହିଁ, ଓଟେଟ୍ ଓଏସ୍ଟାଟ୍ କିଛି ପେଣ୍ଡିଂ ନାହିଁ, ବା ଆପଣଙ୍କର ସିଟେଟ୍ ପରୀକ୍ଷା କିନ୍ତୁ ପେଣ୍ଡିଂ ଅଛି। ସିଟେଟ୍ ଆପଣ ପେପର 2 ଯେଉଁମାନେ ଆପ୍ଲାଏ କରିଛନ୍ତି ପେଣ୍ଡିଂ ଅଛି। ଏଇଟା କେବେ ହେବାର ଅଛି ନା 31 ଜାନୁଆରୀ ସୁଦ୍ଧା ହେବାର ଅଛି। 31 ଜାନୁଆରୀ ସୁଦ୍ଧା ହେଇକି ରେଜଲ୍ଟ ଆପଣ କେବେ ପ୍ରକାଶ ପାଇବ ନା ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ସୁଦ୍ଧା ଆପଣଙ୍କର ପ୍ରକାଶ ପାଇଯିବ। ଥାର୍ଡ଼ ୱିକ୍ ଫେବୃଆରୀ ୟା ଲାଷ୍ଟ ଫେବୃଆରୀ ସୁଦ୍ଧା ପ୍ରକାଶ ପାଇଯିବ। ତେଣୁ ଆପଣ ଯେତେବେଳେ ଏଇଟାକୁ ତେଣୁ ଓଏଭିଏସ୍ର ବି ସିଡ୍ୟୁଲ୍ ଆପଣଙ୍କର ସେମାନେ ସେଇ ଅନୁସାରେ ଘୁଞ୍ଚେଇବେ, ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଘୁଞ୍ଚେଇବେ। ଅର୍ଥାତ୍ ଜାନୁଆରୀ ଯେଉଁ ଓଏଭିଏସ୍ ହେବା, ଅର୍ଥାତ୍ ଜାନୁଆରୀ ହୁଏତ ନ ହେଇପାରେ, ଜାନୁଆରୀ ଲାଷ୍ଟ ଫେବୃଆରୀ ସୁଦ୍ଧା ହେଇପାରେ। ଆଣ୍ଡ ରେଜଲ୍ଟ ପ୍ରକାଶ ପାଇକି ଆପଣଙ୍କର ଇଣ୍ଟରଭ୍ୟୁ ମାର୍ଚ୍ଚ ଏପ୍ରିଲ ହେଇଯାଇପାରେ। ଏପ୍ରିଲ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯାଇଥିବ ସିଟେଟ୍ର। ତେଣୁ ସିଟେଟ୍ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କର ବିଏଡ଼୍ର ବି ରେଜଲ୍ଟ ଆପଣଙ୍କର ଏପ୍ରିଲ ସୁଦ୍ଧା, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବି ଆର ବର୍ଷ ଆସୁଛି, ସେମାନେ ବି ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଅର୍ଥାତ୍ ଫୋର୍ଥ ସେମିଷ୍ଟର ୟା ଟୁ ସେକେଣ୍ଡ ଇୟର ସମସ୍ତ ପିଲା ଏଲିଜିବୁଲ୍ କରିଦିଆଗଲା, ଆପଣ ଆପ୍ଲାଏ କରିନିଅନ୍ତୁ। ଏବଂ ଓଟେଟ୍ ଯେଉଁମାନଙ୍କର କ୍ୱାଲିଫାଏ ନାହିଁ, ସପୋଜ ସିଟେଟ୍ 2 ଆପ୍ଲାଏ କରିଛନ୍ତି, ଓଏସ୍ଏଟ୍ ଆପ୍ଲାଏ କରି ଓଟେଟ୍ କ୍ୱାଲିଫାଏ ନାହିଁ, ସେମାନେ ଯଦି ଅନଲାଇନ୍ କୋଚିଂ ନେବାକୁ ଚାହୁଁଛନ୍ତି ଯୋଗାଯୋଗ କରନ୍ତୁ। ଯୋଗାଯୋଗ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଡିସେମ୍ବର 1ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, 9090584614। ଓକେ, ଏବଂ ସିଟେଟ୍ ଯେଉଁମାନେ ବି ଦେବାକୁ ଚାହୁଁଛନ୍ତି ପେପର 2, ସେମାନଙ୍କର ପାଇଁ ଓଡ଼ିଆ ଓଟେଟ୍ 2 ଯାହା ସିଟେଟ୍ ସେୟା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।